ତେବେ ସେମିକୁ ଏଣ୍ଟ୍ରି କରିଛି ଟିମ୍ ଇଣ୍ଡିଆ। ହକିରେ ଗୋଟେ ବଡ଼ କୀର୍ତ୍ତିମାନ ଅପେକ୍ଷାରେ ଏବେ ଟିମ୍ ଇଣ୍ଡିଆ ରହିଛି। ଅଲିମ୍ପିକ୍ସରେ ଏକ ବଡ଼ ସଫଳତା କୁହାଯାଇପାରେ। ଗ୍ରେଟ୍ ବ୍ରିଟେନକୁ ହରାଇବାରେ ସଫଳ ହୋଇଛି ଭାରତୀୟ ହକି ଦଳ। ଅଧିକ ଆଲୋଚନା ପାଇଁ ଲାଜରୁସ୍ ବାଲା ଆମ ସହିତ ଯୋଡ଼ି ହୋଇଛନ୍ତି, ପୂର୍ବତନ ହକି ଖେଳାଳି। ଲାଜରୁସ୍ ଭାଇ, ଆପଣଙ୍କୁ ସ୍ୱାଗତ କରିବି। ଫ୍ରେଣ୍ଡସିପ୍ ଡେରେ କେତେ ବଡ଼ ଗିଫ୍ଟ ଟିମ୍ ଇଣ୍ଡିଆର ଆମ ସମସ୍ତଙ୍କ ପାଇଁ?
ମଡେଲ ହକିରେ ମୁଁ ବାରମ୍ବାର କହୁଛି ଯେ ମଡେଲ ହକିରେ 40 ମିନିଟ ଯୋଉ 10 ପ୍ଲେୟାରରେ 10 ଜଣରେ ଖେଳିବା is really really ବହୁତ ଡିଫିକଲ୍ଟ।
ହୁଁ ହୁଁ
ଆଉ ମଡେଲ ହକିରେ ଆଉ ଆଜି ଭାରତ 40 ମିନିଟ 10 ପ୍ଲେୟାରରେ ଖେଳିକି ଆଜି ଗ୍ରେଟ୍ ବ୍ରିଟେନକୁ ଜିତିଛନ୍ତି। ସେଟା ହଉଛି ବହୁତ ଦିନରୁ ଏମାନେ ସାଙ୍ଗରେ ଖେଳୁଥିଲେ ପ୍ଲେୟର୍ସ ମାନେ, ବହୁତ ବର୍ଷ ହେଲା ପୁରା ଟିମ୍ ଗୋଟେ ଟିମ୍ ହିଁ ଅଛି। ସୋ that ତାଙ୍କର ଅଣ୍ଡରଷ୍ଟାଣ୍ଡିଂ ଏତେ ଡେଭଲପ ହେଇଯାଇଛି ଯେ ଏକ ଦୁସରେକୁ ମାନେ ବହୁତ ଭଲ ଭାବରେ ଜାଣି ପାରିଛନ୍ତି।
ହୁଁ ହୁଁ
ଆଉ ଯେମିତି ହେଲା ଆମ ଅମିତ ରୋହିଦାସକୁ ଯୋଉ କାର୍ଡ ମିଳିଲା, ରେଡ୍ କାର୍ଡ, ତାପରେ ଯୋଉ ପ୍ରକାର ଆମ ପିଲାମାନେ ଯୋଉ ଏଫର୍ଟ ଦେଇଛନ୍ତି, ଯୋଉ ପ୍ରକାର ଡିଫେନ୍ସ କରିଛନ୍ତି, ଆପଣ ଦେଖିଲେ ଏଟା ଇମାଜିନ ବାହାରେ।
ହୁଁ ହୁଁ
ଏଟା ବହୁତ କମ ଏମିତି ଦେଖିବାକୁ ମିଳେ।
ହୁଁ
ଆଉ ଏମିତି ଟାଇମ ଥିଲା ଯେ ଆପଣ ଯଦି ଦେଖିବେ ତାହେଲେ ଅମିତ ରୋହିଦାସ ଅଲରେଡି ଆଉଟ୍ ଥିଲା, ତାପରେ ଗୋଟେ ଗ୍ରୀନ କାର୍ଡ ଆଉଥରେ ପାଇଥିଲା, ମାନେ 9 ଜଣ ପ୍ଲେୟାର କିଛି ସମୟ ପର୍ଯ୍ୟନ୍ତ ବି ଖେଳିଛନ୍ତି।
ହୁଁ ହୁଁ
ଆଉ ସେ ଆଜି ଟିମ୍ ଟାକୁ ପୁରା ନେଇକି ସୁଟଆଉଟ ପର୍ଯ୍ୟନ୍ତ ପହଞ୍ଚିଛନ୍ତି। ଗୋଟେ ବଢିଆ ଲାଗିଲା ଯେ ଇଣ୍ଡିଆ ଟିମକୁ ଦେଖିକିରି ତାଙ୍କର ବଡି ଲାଙ୍ଗୁଏଜ ଆଣ୍ଡ ଅଲ୍, ଯେବେଠୁ ସେ ରେଡ୍ କାର୍ଡ ପାଇଲା ସେବେଠୁ ଆମର ପ୍ଲେୟର୍ସ ମାନଙ୍କର ବଡି ଲାଙ୍ଗୁଏଜ ଆହୁରି ଭଲ ହେଇଗଲା, ପଜିଟିଭ ବଡି ଲାଙ୍ଗୁଏଜ ହେଇଗଲା।
ହୁଁ। ବିଲକୁଲ। ହଁ ହଁ
ସେମାନେ କହିଲେ ଯେ ମାନେ ସମସ୍ତେ ଚିନ୍ତା କରିଲେ ଯେ ଆଜି ଯାହା ବି ହଉ ଆମେ ମ୍ୟାଚକୁ ହାତ ଛଡା କରିବୁ ନାହିଁ।
ହଁ, ବିଲକୁଲ।
ତ ସେ
କିନ୍ତୁ ଲାଜରୁସ୍ ଭାଇ, ବ୍ରିଟେନ ବି ଭାବିନଥିବ ଯେ ବ୍ରିଟିଶର 11 ଖେଳାଳି ଭାରତର 10 ଖେଳାଳି ଉପରେ ଭାରି ପଡ଼ିବେ ନାହିଁ, 10 ଭାରତୀୟ ଖେଳାଳି ତାଙ୍କ ଉପରେ ଭାରି ପଡ଼ିବେ।
ଏକ୍ଜାକ୍ଟଲି ସେଇଆ ହେଲା। ସେମାନେ ନୋ ଡାଉଟ ତାଙ୍କ ପାଖରେ ବଲ୍ ପୋଜିସନ ବହୁତ ଥିଲା, କିନ୍ତୁ ଆମର ଯୋଉ ପ୍ଲେୟର୍ସ ମାନେ ଥିଲେ, ଆମ ଇଣ୍ଡିଆ ଟିମ୍ ଏମିତି ଷ୍ଟ୍ରାଟେଜି କଲେ ଯୋଉଟା କି ସେମାନେ ଆମେ କହୁ ହୋଲ୍ଡ ଜୋନ୍, ହୋଲ୍ଡ ଜୋନ୍ ମାନେ ଭିତରେ ଯୋଉ ଦିଟା ମଝି ଏରିଆଟା ସେମାନଙ୍କୁ ପଶିବାକୁ ଦେଲେନି।
ହୁଁ ହୁଁ
ଯେତିକି ସେମାନେ ସାଇଡ ସାଇଡ ଖେଳୁଥିଲେ, ଖେଳିବାକୁ ଦେଉଥିଲେ। ଏମାନେ ଜାଣିଲେ ଯେ ଆମେ 10 ପ୍ଲେୟାର ଅଛୁ, ତେଣୁକରି ଆମ ଆଟାକ୍ ଯାଇପାରିବୁନି, ଆମେ ଡିଫେନ୍ସ କରିବୁ ଆଉ ଡିଫେନ୍ସ କରି କରିକି ଆମେ ସୁଟ୍ ଆଉଟ୍ ପର୍ଯ୍ୟନ୍ତ ନେବୁ।
ହୁଁ।
ଆଉ ସେଇଟା ସେମାନେ କଲେ ସୁଟ୍ ଆଉଟ୍ ପର୍ଯ୍ୟନ୍ତ। ଆଉ ସବୁଠୁ ବଡ କଥା ଯେ ସୁଟ୍ ଆଉଟରେ ତାଙ୍କର ଏତେ କନଫିଡେନ୍ସ ଅଛି ଯେ ସେମାନେ ସୁଟ୍ ଆଉଟରେ ସେମାନେ ମାରି ପାରିବନି ଟିମକୁ।
ହଁ ହଁ
ଆଉ ଇଏ ଗୋଟେ ଶ୍ରୀଜେଶ ଗୋଲରେ ଅଛି। ଶ୍ରୀଜେଶର ଗୋଟେ ବହୁତ ବଢିଆ ଜିନିଷ ଅଛି, ସେ କନଫିଡେନ୍ସ ଥାଏ ଯେ ସୁଟ୍ ଆଉଟରେ ଗୋଟେ ନା ଦିଟା ଗୋଲ ମୁଁ ଯେମିତି ହେଲେ ସେଭ୍ କରିବୁ। ଆଉ ଏକ୍ଜାକ୍ଟଲି ସେମ୍ ହେଲା, ଦୁଇଟା ଗୋଲ ସେଭ୍ ହେଲା।
ହଁ।
ଆମର ଚାରିଟା ଗୋଲ କଲେ, ଇଭେନ୍ ପାଞ୍ଚଟା ବି କରିଥାନ୍ତେ। ସୋ ଏଇଟା ଗୋଟେ ଟିମ ର ବହୁତ ବଢିଆ ପଜିଟିଭ ଥିଙ୍ଗ ଯୋଉଟା କି ଆଜି ସେମାନେ।
ଲାଜରୁସ୍ ଭାଇ, ଏମାନେ ମାନେ ଆମର ଟିମ୍ର ଷ୍ଟ୍ରେନ୍ଥ କି? ଶ୍ରୀଜେଶ ହେଇଗଲେ, ହରମନପ୍ରୀତ ହେଇଗଲେ, ଏମାନେ ବଡ଼ ଷ୍ଟ୍ରେନ୍ଥ କି ଯେଉଁମାନଙ୍କୁ ନେଇକି ଅମିତ ରୋହିଦାସ ଅଛନ୍ତି, ଏହା ପରେ ପରେ ହରମନପ୍ରୀତ ଅଛନ୍ତି, ଏବଂ ଏମାନଙ୍କୁ ନେଇକରି ଆମେ ଆଗାମୀ ସମୟରେ ପଦକ ଆଶା କରିପାରିବା କି ଅଲିମ୍ପିକ୍ସରେ ଆଉ ଗୋଟେ ପଦକ?
ନିଶ୍ଚୟ ଦେଖିବା। ଏଇ ମ୍ୟାଚ ଆମ ପାଇଁ ବହୁତ ମାନେ କାଣ୍ଟେ କା ଟକ୍କର ମ୍ୟାଚ ଥିଲା। ଆପଣ ଦେଖିବେ ତାହେଲେ ମୁଁ ବାରମ୍ବାର ମାନେ କହୁଛି କି 40 ମିନିଟ 10 ବଡ ପ୍ଲେୟାରରେ ଖେଳିବା is really really ବହୁତ ହି ଡିଫିକଲ୍ଟ ମଡେଲ ହକିରେ, ଆଉ ସେଟା ଆଜି କରିକି ଦେଖେଇଛନ୍ତି। ତ ଏଇ ମ୍ୟାଚ ରୁ ଆମ ପ୍ଲେୟର୍ସ ମାନଙ୍କର କନଫିଡେନ୍ସ ବହୁତ ବିଲ୍ଡ ଅପ୍ ହେବ କି ବ୍ରିଟେନ ଭଳିଆ ଟିମ୍ କ୍ୱାର୍ଟର ଫାଇନାଲରେ ଆମେ 10 ଜଣ ପ୍ଲେୟାର ରହିକି ଆମେ ଯଦି ଜିତି ପାରୁଛୁ, ତାହେଲେ ସେମି ଫାଇନାଲ, ଫାଇନାଲ କାହିଁକି ଜିତି ପାରିବୁନୁ? ଏତେ ମନୋବଳ ବହୁତ ବଢିଆ ଆସିବ ଏଟା।
ଲାଜରୁସ୍ ଭାଇ, ହରମନପ୍ରୀତ ନା ଶ୍ରୀଜେଶ, ଆଜିର ମ୍ୟାଚ୍ର ହିରୋ କିଏ ଆପଣଙ୍କ ହିସାବରେ?
ଆମେ ଯଦି କହିବୁ ତାହେଲେ ନୋ ଡାଉଟ ସମସ୍ତେ ଆଜିର ହିରୋ, କାହିଁକି 10 ଜଣ ପ୍ଲେୟାର, ସତ କଥା ଏଟା ହଉଛି କହୁଛି, ଆଜିର ମ୍ୟାଚରେ ସମସ୍ତେ ହିରୋ।
ଓକେ, ବିଲକୁଲ ବିଲକୁଲ, ନୋ ଡାଉଟ।
ଆଜି ସମସ୍ତେ ବହୁତ ଏଫର୍ଟ କରିଛନ୍ତି, ଏକ ଏକ ସେକେଣ୍ଡ ସେମାନେ ଠିଆ ହେଇନାହାନ୍ତି, ଅଲୱେଜ ରନିଂ ଆଣ୍ଡ ରନିଂ, କିଏ ଯାଉଛି, କିଏ ଆସୁଛି, କୋଉ ପ୍ଲେୟାରକୁ କିଏ ଧରିବ, ଏକଦମ ସେଟାକୁ ବହୁତ ଏକଦମ ସୁଝ ବୁଝ ସହିତ ସେମାନେ କରାହେଇଛି ଆଉ ସେମାନେ ମ୍ୟାଚକୁ ଜିତେଇଛନ୍ତି। ତ ନୋ ଡାଉଟ ଗୋଲରେ ଥିଲା ଶ୍ରୀଜେଶ, ଆମର ଦିଟା ଗୋଲ ସେଭ୍ କରିଛନ୍ତି, ମାରିବା ବି ଆମର ଚାରି ଜଣ ବହୁତ ମାରିଛନ୍ତି। ଟୋଟାଲି ଆଜି ଟିମକୁ କ୍ରେଡିଟ ମୁଁ ଦେବି।
ବିଲକୁଲ। ଆଉ ଯେତେବେଳେ ଆପଣଙ୍କ ଆଗରେ ଗୋଟେ ବଡ଼ ଟିମ୍ ଅଛି, ଟିମ୍ର ପ୍ଲେୟାର ମାନଙ୍କର ମନୋବଳ ବହୁତ କିଛି ଡିପେଣ୍ଡ କରେ, କାରଣ ଯଦି ଆପଣ ଆରମ୍ଭରୁ ଯଦି ନର୍ଭସ୍ ହେଇଯାଉଛନ୍ତି ବଡ଼ ଟିମ୍କୁ ଦେଖିକି, ତାହେଲେ ଏହାର ଫାଇଦା ଓପୋନେଣ୍ଟ ଟିମ୍ ନେଇଯିବେ। ତେଣୁ ଟିମ୍ ଇଣ୍ଡିଆର ଷ୍ଟ୍ରେନ୍ଥ କାମ କଲା ଏବଂ ସେହି ସାହସ, ସେହି ଜୋଶ କାମ କଲା ଆଜିର ମ୍ୟାଚ୍ରେ ଜିତେଇବାରେ କି ଲାଜରୁସ୍ ଭାଇ?
ଏକଦମ ବିଲକୁଲ ସାହସ ଜୋଶ ପୁରା ଆସିଲା ଆଉ ସେମାନେ ବହୁତ ସାହସ ଆଉ ଜୋଶ ସହିତ ଖେଳୁଥିଲେ, ତାଙ୍କର ମନୋବଳ ବହୁତ ବଢେଇ ଦେଇଥିଲେ ସେମାନେ। ମୁଁ କହିଲି ପୁରା ଯେମିତିକି ଅମିତ ରୋହିଦାସ ଯେମିତି ଆମକୁ ମିଳିଲା ତାଙ୍କ red card, actually red card ନ ଥାଇପାରେ, ଦେଇ ନ ପାରିଥାନ୍ତେ, କିନ୍ତୁ ରେଡ୍ କାର୍ଡ ଦେଇଦେଲେ।
ଯେହେତୁ ଇଣ୍ଡିଆ ଟିମ୍କୁ ସେମାନେ ଟିକେ ସବୁବେଳେ ଆମେ ସେମାନେ ଡମିନେଟ୍ କରନ୍ତି ସବୁବେଳେ, ଆଜିର କଥା ନୁହେଁ, ବହୁତ ପୂର୍ବ ଆଗରୁ ଟିକେ ଗୋରାମାନେ ଡମିନେଟ୍ କରି କରି ଆସନ୍ତି।
ଆଜ୍ଞା,
ସେମାନେ ଟିକେ ମୌକା ଦେଲେ ତାଙ୍କୁ ରେଡ୍ କାର୍ଡ ମିଳିଗଲା।
ବିଲକୁଲ
ତ ସେଇଠୁ ବହୁତ ଭଲ କଥା ଯେ ମାନେ ଆମର ମନୋବଳିଟା ବହୁତ ଦୃଢ କଲେ ସେମାନେ, ଏତେ ଦୃଢ କଲେ କି "ହମ୍ କିସି ସେ କମ୍ ନାହିଁ", ସେଟା ଆଜି କରିକି ଦେଖିଲେ ଭାରତ ଟିମ୍।
ବିଲକୁଲ। ଚକଦେ ଇଣ୍ଡିଆ। ଆପଣଙ୍କୁ ବି ଅନେକ ଅନେକ ଶୁଭେଚ୍ଛା ଭାଇ। ଅଧିକ ଆଲୋଚନାରେ ଆମ ସହିତ ବି ଆପଣ ଯୋଡ଼ି ହେଲେ। ଲାଜରୁସ୍ ବାଲା, ପୂର୍ବତନ ହକି ତାରକା, ଆମ ସହିତ ଯୋଡ଼ି ହେଇଥିଲେ, ଅଧିକ ଆଲୋଚନା କରୁଥିଲେ। ଡକ୍ଟର ଦାସ, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଫେରିବି। ବ୍ରିଟିଶ ବାହିନୀ କେବେ ବି ଭାବିନଥିବ ଯେ ଟିମ୍ ଇଣ୍ଡିଆର 10 ଖେଳାଳି 11 ବ୍ରିଟିଶ ଉପରେ ଭାରି ପଡ଼ିଯିବେ।
ନିଶ୍ଚିତ ଭାବରେ ଯେଉଁଟା ଲାଜରୁସ୍ ବାବୁ କହିଲେ, ମୁଁ ସେଇଟା ମଧ୍ୟ କହିବି ଯେ ଯେଭଳି ଭାବରେ ଅମିତଙ୍କର ଷ୍ଟିକ୍ ସେ ଚଲେଇଥିଲେ, ସେ ଇଣ୍ଟରନ୍ୟାସନାଲ ନଥିଲା, କିନ୍ତୁ ରିପ୍ଲେରେ ତାକୁ ଦେଖିକି ତାକୁ ଇଣ୍ଟରନ୍ୟାସନାଲ ବୋଲି କହିବା, ପୁଣି ତାଙ୍କୁ ଡାକିକି ରେଡ୍ କାର୍ଡ ଜଣେଇବା, ନିଶ୍ଚିତ ଭାବରେ ଭାରତ ଦଳକୁ ଗୋଟେ ଏକଜୁଟ କରେଇଥିଲା। କାହିଁକିନା ତାଙ୍କର ରାଗ ବଢିଥିଲା ଯେ ନିଶ୍ଚିତ ଭାବରେ ଆମ ପ୍ରତି ଅନ୍ୟାୟ ହେଇଛି, ଆମକୁ ଏ ମୁହୂର୍ତ୍ତରେ ଖେଳିବାର ଅଛି। ଯେଉଁ କଥା ଲାଜରୁସ୍ ବାବୁ କହିଲେ, ନିଶ୍ଚିତ ଭାବରେ ଆପଣଙ୍କର ଗ୍ରାସ୍ କୋର୍ଟକୁ ଯଦି ସେମାନେ ଟର୍ଫରେ ପରିଣତ କରିଛନ୍ତି, ସବୁବେଳେ ୱେଷ୍ଟର୍ଣ୍ଣ କଣ୍ଟ୍ରିଜ ମାନେ ଭାରତୀୟ ହକି, ଯେଉଁଟାକି ଭାରତର ନିଜସ୍ୱ ଖେଳ ଏଇଠୁ ବାହାରିଛି, ତାକୁ ଯେଉଁପରି ଭାବରେ ସେମାନେ ଡୋମିନେଟ୍ କରି ଚାଲିଛନ୍ତି, ଟର୍ଫ କଲା ପରେ ନିଶ୍ଚିତ ଭାବରେ ଭାରତ ପାଇଁ ଏଇଟା ଗୋଟେ ପରୀକ୍ଷା ସମୟ ଥିଲା। ଏବଂ ଭାରତୀୟମାନେ ଯେଉଁଭଳି ଭାବରେ ଖେଳିଛନ୍ତି, ପ୍ଲେୟାରମାନଙ୍କୁ, ସବୁ ପ୍ଲେୟାରମାନଙ୍କୁ ଧନ୍ୟବାଦ ଦେବା କଥା ଯେ ଯେଉଁଭଳି ଭାବରେ ଗୋଟେ ୟୁନିଟ୍ ଭାବରେ ଖେଳିଛନ୍ତି। ଏବଂ ଯେଉଁ କଥା ତାଙ୍କ ଷ୍ଟ୍ରାଟେଜି ଲାଜରୁସ୍ ବାବୁ କହିଲେ ଯେ ନିଶ୍ଚିତ ଭାବରେ ବ୍ରିଟେନକୁ ଯଦି ଆମର ହରାଇବାର ଅଛି, ତାହେଲେ ସୁଟ୍ ଆଉଟକୁ ଯିବାର ଅଛି।
ଠିକ
ତେଣୁ ଆମେ ତ ଗୋଟେ ଗୋଲ ଦେଇଛୁ, ତାପରେ ସେମାନେ 1-1 ହେଇଛି। ତେଣୁ ଏ 1-1 ଯଦି ରଖୁଛୁ, ଆମ ପାଖରେ ଶ୍ରୀଜେଶ ଅଛନ୍ତି, ସୁଟ୍ ଆଉଟ୍ରେ ଆମେ ନିଶ୍ଚିତ ଭାବରେ ତାଙ୍କଠୁ ବେଟର, ଏବଂ ସେଇଟା କରିକି ଦେଖେଇଲେ ଏବଂ ସୁଟ୍ ଆଉଟ୍ରେ ଜିତେଇକିରି ଭାରତକୁ ସେମିଫାଇନାଲରେ ପହଞ୍ଚେଇଲେ।
ସାର୍, କିନ୍ତୁ ଆପଣ ଏକଥା ମୋ ସହିତ ଏକମତ ହେବେ କି ଯେଉଁମାନେ ବି, ଯେଉଁ ଟିମ୍ ଗୁଡ଼ିକ ବି ଆଜିର ମ୍ୟାଚ୍ ଦେଖୁଥିବେ, ତାଙ୍କ ଭିତରେ ବି ଗୋଟେ ଭୟ ତିଆରି ହେଇଥିବ? ଆପଣ ଅଷ୍ଟ୍ରେଲିଆ ଭଳି ଗୋଟେ ଟିମ୍କୁ ହରାଉଛନ୍ତି, ଆପଣ ଗ୍ରେଟ୍ ବ୍ରିଟେନ ଭଳି ଗୋଟେ ଟିମ୍କୁ ହରାଉଛନ୍ତି, ଓପୋନେଣ୍ଟ ଟିମ୍ ଭାବିବ ଆଟଲିଷ୍ଟ ଯିଏ ହେଉଛି ଇଏ ହେଉଛି ଟିମ୍ ଇଣ୍ଡିଆ, ଯିଏକି ଏଥରକ ସାମର୍ଥ୍ୟ ରଖୁଛି, ତମାମ ଦମ ରଖୁଛି ପଦକ ହାତେଇବାର ଏବଂ ବ୍ରୋଞ୍ଚ ନୁହେଁ ଗୋଲ୍ଡ ଜିତିବାର ସକ୍ଷମତା ଅଛି।
ଆପଣ ଦେଖନ୍ତୁ, ଅଲିମ୍ପିକ ଭଳିଆ ଯେଉଁ ଇଭେଣ୍ଟରେ ଯେଉଁ ଚାରୋଟି ଦଳ ସେମିଫାଇନାଲକୁ ଯିବେ, ସେ ଚାରୋଟି ଦଳରୁ କେହି ବି ଗୋଲ୍ଡ ମେଡାଲ ଜିତିପାରେ। କାରଣ ସେମିଫାଇନାଲରେ ପହଞ୍ଚିବାଟା ହେଉଛି ଗୋଟେ ବହୁତ ବଡ଼ ଆଚିଭମେଣ୍ଟ। କାରଣ ସେ ଚାରୋଟି ଦଳ ଭିତରେ ସେତିକି ଦମ ଅଛି ବୋଲି ସେମାନେ ଆସିକି ସେମିଫାଇନାଲରେ ପହଞ୍ଚିଛନ୍ତି।
ଆଜ୍ଞା।
ତେଣୁ ସେମିଫାଇନାଲରେ ଯେଉଁ ଦଳ ଗୁଡ଼ିକ ଆସିବେ ଏବଂ ଭାରତ ସାଙ୍ଗରେ ଯେଉଁ ଦଳର ମୁକାବିଲା ହେବ, ନିଶ୍ଚିତ ଭାବରେ ସେମାନେ ଗୋଟେ ରହିବ ଯେ ଭାରତ ପ୍ରତି ଆଗରୁ ଯେଉଁ ସମ୍ମାନ ନଥିଲା, ବର୍ତ୍ତମାନ ସମ୍ମାନ ଭାରତ ପ୍ରତି ରହିବ ଯେ ଏମାନେ ଆଟାକ୍ ବି ଭଲ କରୁଛନ୍ତି, ୟାଙ୍କର ଡିଫେନ୍ସ ବି ଭଲ ଅଛି, ୟାଙ୍କ ପାଖରେ ପୃଥିବୀର 1 ନମ୍ବର ଗୋଲକିପର ଶ୍ରୀଜେଶ ମଧ୍ୟ ଅଛନ୍ତି ଏବଂ ଏମାନେ ଅସୁବିଧାରେ ଥିଲାବେଳେ 10 ଜଣିଆ ଦଳକୁ ନେଇକି ମଧ୍ୟ ତିନି ତିନିଟା କ୍ୱାର୍ଟରକୁ ପାର କରେଇ ଦେଉଛନ୍ତି କୌଣସି ଗୋଲ ନ ଖାଇକିରି। ତେଣୁ ନିଶ୍ଚିତ ଭାବରେ ଭାରତ ଯାହା କରିକି ଦେଖେଇଛି, ପର୍ଟିକୁଲାରଲି ଅଷ୍ଟ୍ରେଲିଆ ସାଙ୍ଗରେ ଭିକ୍ଟ୍ରି, ନିଶ୍ଚିତ ଭାବରେ ତାଙ୍କର ମନୋବଳ ବହୁତ ବଢ଼େଇଛି। କାରଣ ଆପଣ ଜାଣିଥିବେ, 1972 ମସିହାରୁ 52 ବର୍ଷ ହେଇଗଲାଣି, ଯେବେଠାରୁ ଟର୍ଫ ଆସିଛି, ଗ୍ରାସରୁ ଟର୍ଫ ହେଲା, ସେବେଠାରୁ ଅଷ୍ଟ୍ରେଲିଆଠୁ କେବେ ଭାରତ ଅଲିମ୍ପିକରେ ଜିତି ନଥିଲା। ଏଟା ପ୍ରଥମ ଥର ପାଇଁ ଜିତିଛି, ତାଙ୍କୁ ହରେଇଛି। ନିଶ୍ଚିତ ଭାବରେ ଭାରତୀୟ ଦଳକୁ ଗୋଟେ ସେଇଟା ବଡ଼ ଭାବରେ ପ୍ରଭାବିତ କରିଥିବ ଏବଂ ସବୁ ପ୍ଲେୟାରଙ୍କର ମନୋବଳକୁ ଦ୍ୱିଗୁଣିତ କରିଥିବ। ଏବଂ ଆଜି ଯେଉଁ ଭିକ୍ଟ୍ରି ହେଲା, 10 ଜଣରେ ସେମାନେ ଗ୍ରେଟ୍ ବ୍ରିଟେନକୁ ହରେଇଲେ, ନିଶ୍ଚିତ ଭାବରେ ସେମିଫାଇନାଲ ପାଇଁ ତାଙ୍କର ଆହୁରି ଶକ୍ତି ମିଳିଗଲା ଏବଂ ସେମାନେ ଆହୁରି ୟୁନାଇଟେଡ୍ ହେଇଥିବେ ଏବଂ ସେମିଫାଇନାଲରେ ପ୍ରଦର୍ଶନ ନିଶ୍ଚିତ ଭାବରେ ତାଙ୍କର ଆହୁରି ଆଗକୁ ଭଲ ହେବ।
ଆଉ ଗୋଟେ ବଡ଼ କଥା ଏଇଆ ରହୁଛି, ସବୁବେଳେ ପ୍ଲାନ୍ ବି ଆପଣଙ୍କ ପାଖରେ ପ୍ରସ୍ତୁତ ରହିବା କଥା। ଯଦି ଆପଣ ମୁହାଁମୁହିଁ ହେଉଛନ୍ତି, ଡ୍ର ରହିଲେ ଆପଣ କେମିତି ଖେଳିବେ, ଆପଣ ସୁଟ୍ ଆଉଟ୍ରେ କେଉଁ ପୋଜିସନରେ ସୁଟ୍ ଆଉଟ୍ ଯଦି ସ୍ଥିତି ଆସୁଛି, ସେଇ ଜାଗାରେ ଆପଣଙ୍କର ଟେକ୍ନିକ୍ କ'ଣ ରହିବ, ସେଇ ଜାଗାରେ ଆପଣଙ୍କର ଷ୍ଟ୍ରାଟେଜି କ'ଣ ରହିବ। ଆଜି ଏମିତି ଲାଗୁଥିଲା ଟିମ୍ ଇଣ୍ଡିଆ ପାଖରେ ଗୋଟେ ପ୍ଲାନ୍ ବି ଥିଲା। ଯଦି କେଉଁ ଜାଗାରେ ବି ଖେଳାଳି କମି ଯାଉଛନ୍ତି, କେଉଁ ଜାଗାରେ ବି ଯଦି ଖେଳାଳି ସଂଖ୍ୟା 10ରୁ 9 ହେଇଯାଉଛି, ସେଇ ଜାଗାରେ ଟିମ୍ର ଏଫର୍ଟ କେମିତି ଆହୁରି ଭଲ ହେଇପାରିବ, ବୋଧେ ଆଜି ପ୍ଲାନିଂ ଆରମ୍ଭରୁ ଥିଲା।
ନିଶ୍ଚିତ ଭାବରେ ପ୍ରବୀଣ, ଜାଣିଥିବେ ଆପଣ ଯେ ଗୋଟେ ପ୍ଲେୟାରର ମହତ୍ଵ ବହୁତ ଅଧିକ। କାରଣ ଆଜିକାଲି ମଡର୍ଣ୍ଣ ହକିରେ ସବୁଠୁ ବଡ଼ କଥା ହେଉଛି ମ୍ୟାନ୍ ଟୁ ମ୍ୟାନ୍ ଗାର୍ଡିଂ।
ଆଜ୍ଞା
ପ୍ରତ୍ୟେକ ଲୋକର ମ୍ୟାନ୍ ଅଛନ୍ତି। ଆପଣଙ୍କର ହକିରେ ଆମର ଯେଉଁ 11 ଜଣ ଯାକ ଖେଳୁଥିବେ, ଗୋଲକିପର ରହିଲେ, ଆଉ ଯେଉଁ 10 ଜଣ ରହିଲେ ଏବଂ ତାଙ୍କର ଫିଲ୍ଡରେ ଯେଉଁ 10 ଜଣ ରହିଥିଲେ, ପ୍ରତ୍ୟେକ ଲୋକକୁ ପ୍ରତ୍ୟେକ ଲୋକର ଦାୟିତ୍ୱ ଦିଆଯାଇଥିବ ଏବଂ ଏ ପ୍ଲେୟାରର ଦାୟିତ୍ୱ ତମେ ଅଛ। ଯେତେବେଳେ ତମର ସଂଖ୍ୟା 10 ହେଇଯାଏ, ସେତେବେଳେ ଆପଣ ତାଙ୍କର 11, ତାଙ୍କର ଗୋଟେ ପ୍ଲେୟାର, ଆଡିସନାଲ ପ୍ଲେୟାର ତାଙ୍କ ପାଖରେ ରହିଲା, ନିଶ୍ଚିତ ଭାବରେ ସେଇଟା ଗୋଟେ ଆପଣମାନଙ୍କ ପାଇଁ ମାଇନସ୍ ପଏଣ୍ଟ।
ଆଜ୍ଞା
ଆପଣ ଜାଣିଥିବେ, ଯେତେବେଳେ ଗୋଟେ ଲାଷ୍ଟକୁ ଯାଆନ୍ତି, ଗୋଟେ ଟିମ୍ ହାରିବାକୁ ଯାଉଥିବେ, ସେତେବେଳେ ଗୋଲକିପର ବାହାରିଯାଏ, ତାଙ୍କର ଗୋଟେ ଏକ୍ସଟ୍ରା ପ୍ଲେୟାର ଆଣନ୍ତି, ଯାହାଦ୍ୱାରା କି 11 ଜଣ ଯାକ ଫିଲ୍ଡରେ ଖେଳନ୍ତି ଅପୋନେଣ୍ଟକୁ, ମାନେ ହାରିବାକୁ ଯାଉଥିବା ବେଳେ ଅପୋନେଣ୍ଟକୁ ଉପରେ ପ୍ରେସର ପକାଇବା ପାଇଁ। ତେଣୁ ଗୋଟେ ଏକ୍ସଟ୍ରା ପ୍ଲେୟାରର ମାନେ ଯାହା ପ୍ଲସ୍ ପଏଣ୍ଟ ସେଇଟା ସବୁ ଦଳ ଜାଣିଛନ୍ତି।
ଆଜ୍ଞା।
ତେଣୁ ଭାରତର ଯେଉଁ ପ୍ଲାନ୍ ବି ଥିଲା ଏବଂ ଏଥିପାଇଁ ସେମାନେ ଯେଉଁ ଚେଷ୍ଟା କରିଥିଲେ ଏବଂ ଆଜି 10 ଜଣରେ ଖେଳିକିରି ଯେଉଁ କହିଲେ 40 ମିନିଟର ଉପର ଖେଳ ତମେ 10 ମିନିଟ୍ 10 ଜଣଙ୍କୁ ନେଇକରି ଖେଳିକିରି ଗୋଲ୍ ଲେସ୍ କରିକିରି ଯିବ ଏବଂ ସୁଟ୍ ଆଉଟ୍କୁ ଯିବ, ନିଶ୍ଚିତ ଭାବରେ ଭାରତୀୟ ହକି ଦଳ ବେଶ ଚମତ୍କାର ପ୍ରଦର୍ଶନ କରିଛି।
ଓକେ।
ମୋ କୋଚ୍କୁ ଧନ୍ୟବାଦ ଦେବି ତାଙ୍କର ଷ୍ଟ୍ରାଟେଜି ପାଇଁ, ନିଶ୍ଚିତ ଭାବରେ ଶ୍ରୀଜେଶକୁ ଧନ୍ୟବାଦ ଦେବି ଏବଂ ଅନ୍ୟ ଯେଉଁ ପିଲାମାନେ ସମସ୍ତେ ଖେଳିଛନ୍ତି, ଅଭିଷେକ ହୁଅନ୍ତୁ, ଲଲିତ ହୁଅନ୍ତୁ କି ହରମନପ୍ରୀତ ହୁଅନ୍ତୁ, ସମସ୍ତଙ୍କର ଭୂମିକା ପାଇଁ ଆଜି ଭାରତ ସେମିଫାଇନାଲରେ ପହଞ୍ଚି।
ଓକେ। ଅମୂଲ୍ୟ ସାର୍, ମୁଁ ଆପଣଙ୍କ ପାଖକୁ ଆସିବି। ହକିରେ ଛୋଟରୁ ଛୋଟ ଭୁଲକୁ ବି ଦେଖିବାକୁ ପଡ଼େ। ଆପଣ ଜଣେ ବରିଷ୍ଠ ହକି କୋଚ୍ ହିସାବରେ ଆଜିର ଦିନରେ, ଆଜିର ମ୍ୟାଚ୍ରେ କିଛି ମିଷ୍ଟେକ୍ ଦେଖୁଛନ୍ତି ଟିମ୍ ଇଣ୍ଡିଆର, ଯାହାକୁ ନେକ୍ସଟ ମ୍ୟାଚ୍ ପାଇଁ କରେକ୍ସନ କରିବାର ଆବଶ୍ୟକତା ଅଛି?
ମିଷ୍ଟେକ୍ ତ କିଛି ନାହିଁ ସେମିତି, ମାନେ ମେଜର ମିଷ୍ଟେକ୍ କିଛି ନଥିଲା।
ଆଜ୍ଞା।
କିନ୍ତୁ ଆମର ଯୋଉ ମାନେ କେତେଟା ଦେଖିଥିବେ ଆପଣ, ମାନେ ଆମେ ଯୋଉ ର୍ୟାସ୍ ଟାକଲିଂ କରୁଛନ୍ତି କି ବ୍ୟାକ୍ ମାରୁଛନ୍ତି, ସେଇ ଜିନିଷ ଗୁଡା ଯଦି ଅନନେସେସରି ଗୋଟେ ସାଧାରଣ ଗୋଟେ ଭୁଲ ଯୋଗୁ ଅମିତକୁ ବାହାରକୁ କରିଦେଲେ।
ଆଜ୍ଞା।
ସେମିତି ଆମେ ଯୋଉ ଛୋଟ ଛୋଟ ଭୁଲ ଗୁଡା ମାନେ ଟିକେ ମାନେ ମାଇଣ୍ଡ ଯେହେତୁ ପୁରା ମାଇଣ୍ଡ ଲଗେଇ ଖେଳିଥିଲେ ବି ଠିକ ହେଇଥାନ୍ତା, କିନ୍ତୁ ଯୋଉ ଗରମ ହେଇକି ଖେଳୁଛନ୍ତି, ଆମେ କାଳେ ଟିମ୍ ହାରିଯିବ କି କୌଣସି ପ୍ରେସର ରହୁଛି, ସେଇ ଜିନିଷ ନାହିଁ।
ହୁଁ ହୁଁ ହୁଁ
ଆମ ଟିମ୍ ବହୁତ ଭଲ ଅଛି। ଯଦି ସେମାନେ ଇଜି ନେଇ ଖେଳିବେ, ମାନେ ଯେତିକି ତାଙ୍କ ଆମ ପାଖ ପିଲାଙ୍କ ପାଖରେ ଖେଳ ଅଛି, ଯଦି ସେମାନେ ଇଜି ନେବେ ଯେ ନାଇଁ ଆମ ଟିମ୍ ଠିକ ଅଛି, ଆମେ ବଢିଆ ଖେଳିବା, ଡେଫିନେଟଲି ଟିମ୍କୁ ପ୍ରେସର ରହିବ ନାହିଁ। କିନ୍ତୁ ଆମ ଛୋଟ ଛୋଟ ଭୁଲ କରୁଛନ୍ତି, ସେ ତାହେଲେ ପେନାଲ୍ଟି କର୍ଣ୍ଣର ହେଇଯାଉଛନ୍ତି।
ହୁଁ ହୁଁ
କେତେବେଳେ ଆମର ଆଜି ଦେଖିଥିବେ ପୁରା ଟିମ୍ ଆମ ଉପରେ ହାବିଥିଲା। ଆଜି ଆମେ ଯୋଉ ଡିଫେନ୍ସିଭ ହେଇଗଲୁ, ଆମ ଉପରେ ଟିମ୍ ପୁରା ହାବିଥିଲା।
ହୁଁ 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 ହୁଁ
କିନ୍ତୁ ସେ ଡିଫେନ୍ସିଭ ହେବା ଏତେ ଦରକାର ନାହିଁ। ଯଦି ସେମାନେ ଯଦି ଓଭର ପାସ୍ କରିକି ସେ ଫେକି ଦେଇଥାନ୍ତେ, ବଲ୍ ବି ଯାଇଥାନ୍ତା।
ହୁଁ
କିନ୍ତୁ ସେମାନେ ବେଶୀ ଡିଫେନ୍ସିଭ ହେଇଗଲେ।
ହୁଁ।
ଯଦିଓ ସେମାନେ ଗୋଲ ମାରି ପାରିଲେ ନାହିଁ, କେତେଟା ବହୁତ ଗୁଡାଏ ଚାନ୍ସ ମିସ୍ କରିଛନ୍ତି।
ଆଜ୍ଞା
ସେ ଜିନିଷ ସେ
ସାର୍, ଘରୋଇ ମାଟିରେ ଖେଳିବାର ଗୋଟେ ଟିମ୍ର ଖେଳାଳିମାନଙ୍କ ପାଇଁ ଗୋଟେ ଆଡଭାଣ୍ଟେଜ ଥାଏ। ଆପଣଙ୍କର କ୍ରାଉଡ୍ ଥିବ, ଆପଣଙ୍କ ସପୋର୍ଟରେ ସବୁ ଥିବ, ଆପଣ ବି ନିଜ ମଇଦାନ ସହିତ କମ୍ଫର୍ଟେବୁଲ ହେଇକି ଖେଳିପାରୁଥିବେ। କିନ୍ତୁ ଯଦି ବିଦେଶ ମାଟିରେ ଆପଣ ଖେଳୁଛନ୍ତି, ତାହେଲେ ଆପଣଙ୍କୁ ଟିକେ ଜଗି ରଖି ଖେଳିବାକୁ ହୁଏ। ଅଲିମ୍ପିକ୍ସରେ ଖେଳିବାର ଅଭିଜ୍ଞତା ବହୁ ଆଗରୁ ରହିଛି ଅଲିମ୍ପିକ୍ସ ହକି ଦଳର, କିନ୍ତୁ ବିଦେଶ ମାଟିରେ ଖେଳିବାର ଅନେକ ଚ୍ୟାଲେଞ୍ଜ ବି ଥାଏ। କିନ୍ତୁ ଏଇ ଚ୍ୟାଲେଞ୍ଜକୁ ଫେସ୍ କରିବା ଏ କୌଣସି ଛୋଟ କଥା ନୁହେଁ।
ଡେଫିନେଟଲି ଆମର ଯେତିକି ପିଲା ଖେଳୁଥିଲେ, ପାଞ୍ଚଟା ନୂଆ, ଯେତେ ନୂଆ ପିଲା ଆଜି ସବୁ ପ୍ରାୟ ଭଲ ଖେଳିଛନ୍ତି। ଯେମିତି ଅଭିଷେକ ହେଲା, ଅଭିଷେକ ବି ଆଜି ବହୁତ ଭଲ ଖେଳିଛି ନୂଆ ପିଲା। ସଞ୍ଜୟ ବି ଆଜି ବହୁତ ଭଲ ଖେଳିଛି।
ହୁଁ
ଯେତେ ଯେତେ ନୂଆ ପିଲା ଦେଖୁଛନ୍ତି, ସୁଖଜିତ, ସେମାନେ ବି ଆଜି, ରାଜକୁମାର ପାଲ ଯିଏ ଗୋଲ ଲାଷ୍ଟ ଗୋଲ ମାରିଲା, ସେମାନେ ସବୁ ନୂଆ ପିଲା ଯେତେ ସବୁଠୁ ବଢିଆ ଖେଳିଛନ୍ତି। ମାନେ ଯେତିକି ବେଳେ ଯୋଉ ସମୟରେ ଯାହା ଦିଆଯାଇଛି ଖେଳିଛନ୍ତି।
ହୁଁ ହୁଁ ହୁଁ।
ଆମକୁ ଯଦି ସେ ଲାଜରୁସ କହିଲା ଭିତରେ ଯେ ଆମେ ଗୋଟେ ଯେତେବେଳେ ଆମେ ମାଇନସ ହେଇ, ମାନେ ଗୋଟେ ପିଲା ମାଇନସ ହେଇଗଲା, ତାପରେ ଆମେ ପୁରା ଜୋର ପ୍ରେସର ଦେଇ ଖେଳିଲୁ। ଡେଫିନେଟଲି ଆମର ଟିମର ଗୋଟେ ମନୋବଳ ପଳେଇଲା ଯେ ଆମକୁ କେମିତି ହେଲେ ମାନେ ସେତିକି ପିଲାରେ ଆମକୁ ଆଡଜଷ୍ଟ କରିବାର ଅଛି କୋଚର ସାଥିରେ।
ବିଲକୁଲ। ବିଲକୁଲ। ଗ୍ରେଟ୍ ବ୍ରିଟେନକୁ ହରେଇକି ଗୋଟେ ବଡ଼ ସଫଳତା ହାତେଇଛି ଭାରତୀୟ ହକି ଦଳ, ଏକଥା କୁହାଯାଇପାରେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଆମ ସହିତ ଅମୂଲ୍ୟ ବିହାରୀ ସାର୍ ଯୋଡ଼ି ହୋଇଥିଲେ, ବରିଷ୍ଠ ହକି କୋଚ୍। ଡକ୍ଟର ଗଗନେନ୍ଦୁ ଦାସ, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଆମ ସହିତ ଲଗାତାର ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ ଭାରତର ଏହି ବଡ଼ ସଫଳତାକୁ ନେଇ।